ଆମେ ପହଞ୍ଚି ଯାଇଛୁ ପୂଜା ପାଖରେ। ଏଇଟା ହେଲା ଶ୍ୟାମପୁର ପୂଜା। ଆଜି ସପ୍ତମୀ ପୂଜା, ଦୁର୍ଗା ପୂଜା ହେଉଛି। ଆମେ ପଳେଇ ଆସିଛୁ ଦେଖିବା ପାଇଁ ଶ୍ୟାମପୁର ସମ୍ ହସ୍ପିଟାଲର ତଳୁ। ଇଏ ବୋଉ ଜାଗା ହବନି ତା ସାଇକେଲ।
ତାର ମୁଣ୍ଡରୁ ହାତକୁ ଲାଗିଯିବ।
ଏଇଟା ଏଠି ହଉଛି ଭଜନ କୀର୍ତ୍ତନ। ପେଣ୍ଡେଲଟା। ଶୁଭ ସପ୍ତମୀ। ଭୋଗ ଖାଇକି ଆମେ ଚାଲିଲୁ। ହଁ, କାମ ଗୁଡ଼ା ପୁରା ଶାମୁକରେ ହେଇଛି, ମାନେ କେତେ ଶାମୁକ ସେମାନେ ଆଣିଥିବେ। ବଢ଼ିଆ କାମ କରୁଛନ୍ତି।
ଏଇ ଯୋଉ ଛୋଟ ଛୋଟ ଫୁଲ ଗୁଡାକ ହେଇନି?
ହଁ।
ପୁରା ଛୋଟ ଛୋଟ ବାଲି ଗୁଡାକ।
ବାଲି ଏତେ ଶାମୁକା କେଠୁ ଆଣିଥିବେ ଯାଇକି ନା।
Hello, hello.
ଏଠି ତ ଗୋଟେ ମେଳା ପଡ଼ିଛି, ମେଳା ଟିକେ ଦେଖିଦବା। କଣ ଟିକେ ଖାଇବା ମେଳାରେ, ତାପରେ ଯିବା।
କ୍ଲିୟର ଦେଖାଯାଉନି।
ଛୋଟ ମୋଟ ଟିଫିନ। ତ ଫାଇନାଲି ଆମର ଖିଆପିଆ ସରିଲା, ଆମେ ଏବେ ରୁମ୍ ପଳେଇବୁ। ଜଣେ ମକା ଖାଉଛି। ମୁଁ ମକା ଖାଏନି, ନାକ ପାଖରେ ନେସିଯିବ। ପଳେଇବୁ ଆମେ ରୁମ୍କୁ। ଖାଇଲି ମଟର ସୁପ୍, କି ରାଗ! ଭାତ ଖାଇପାରିବୁ ତ ଆଜି? ଦେଖନ୍ତୁ, ସମ୍ ଗଲେ କେତେ ସୁନ୍ଦର ଡେକୋରେଟ୍ ହେଇଛି। ପୁରା ଏପଟୁ ପୁରା ଷ୍ଟୁଡ଼ିଓ ଯାଏଁ ପୁରା ଲମ୍ବିଛି ଡେକୋରେସନ୍। ତାପରେ ପୁଣି ଏପଟେ ଆମର ସୋଆ ୟୁନିଭର୍ସିଟି, ସେ ସାଇଡ଼୍ ସାଇଡ଼୍ରେ ବି ଡେକୋରେସନ୍ ମସ୍ତ ଲାଗୁଛି। ଦୁର୍ଗା ପୂଜା ଆସିଲେ କାହିଁକି କେଜାଣି ଏତେ ଖୁସି ଲାଗେ, ସେଟା ମୁଁ ବି ବୁଝିପାରେନି। ମୋତେ ତ ବହୁତ ହି ଖୁସି ଲାଗେ। ପୁରା ମସ୍ତ ଡେକୋରେଟ୍ ହେଇଛି। ଥାନା ଆଗରୁ ବି ଗଛଟାରେ ବି ଲଗେଇଛନ୍ତି, ପୁରା ଦେଖାଯାଉଛି। ୱାଓ! ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ ଆଉ ଫ୍ରେଶ୍ ବି ହେଇଗଲି। ଆଜିର ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ନୂଆ ଦେଖୁଛନ୍ତି, ତ ଆପଣଙ୍କୁ ଇଚ୍ଛା ହେଲେ କମେଣ୍ଟ ଦେବେ, ନହେଲେ ନାହିଁ। ମୁଁ କାହାକୁ ଫୋର୍ସ କରୁନି। ତ ରହୁଛି ସାଙ୍ଗମାନେ, ବାଏ, ଗୁଡ଼୍ ନାଇଟ୍।